ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ ସୁସମାଚାର 2 ପର୍ବର 4 ପଦରୁ ଆରମ୍ଭ କରି 23 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ 4 ପଦରେ ଲେଖା ଅଛି, ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କଠାରୁ ବୁଝିନେବାକୁ ଚେଷ୍ଟା କଲେ। ତେବେ ହେରୋଦ ରାଜା ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କୁ ଏକତ୍ର କରି ସେମାନଙ୍କଠାରୁ ତାହା ବୁଝିବାର କାରଣ ହେଉଛି ଯେ ସେମାନେ ଧର୍ମଶାସ୍ତ୍ର ଅଧ୍ୟୟନ କରୁଥିଲେ, ଯେଉଁ ଶାସ୍ତ୍ରରେ କି ପ୍ରଭୁ ଯୀଶୁଙ୍କର ଜନ୍ମ ସମ୍ବନ୍ଧରେ ଭାବବାଣୀ ପ୍ରକାଶ କରାଯାଇଥିଲା ଓ ସେମାନେ ମଧ୍ୟ ତାହା ଜାଣିଥିଲେ ଯେ ସେହି ରାଜା କେଉଁ ସ୍ଥାନରେ ଜନ୍ମଗ୍ରହଣ କରିବେ। ଦେଖନ୍ତୁ ସେମାନେ ତାହାଙ୍କୁ କିପରି ଉତ୍ତର ଦେଉଛନ୍ତି। 5 ଓ 6 ପଦରେ ଲେଖା ଅଛି, ସେମାନେ ତାହାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହିମରେ, କାରଣ ଭାଓବାଦୀଙ୍କ ଦ୍ୱାରା ଏପରି ଲେଖା ଅଛି, ଆଉ ଗୋ ଯିହୁଦାଙ୍କ ପ୍ରଦେଶର ବେଥଲିହିମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାରେ କ୍ଷୁଦ୍ରତମ ନୋହୁଁ, କାରଣ ଯେ ଆମ୍ଭର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବେ, ଏପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ। ଦେଖନ୍ତୁ, ଯେତେବେଳେ ହେରୋଦ ରାଜା ସେମାନଙ୍କୁ ଏହି ପ୍ରଶ୍ନ ପଚାରିଛନ୍ତି, ସେମାନେ ସେତେବେଳେ ସଙ୍ଗେ ସଙ୍ଗେ ତାହାଙ୍କୁ ସେହି ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇଛନ୍ତି, ଯାହାକି ପୁରାତନ ନିୟମର ମିଖା ଭାବାଦୀଙ୍କ ପୁସ୍ତକର 5 ପର୍ବର 2 ପଦରେ ଲେଖା ଅଛି। ଏହା ହିଁ ଥିଲା ସେହି ଭାବବାଣୀ ଯାହାକି ବେଥଲିହିମରେ ଯୀଶୁଙ୍କର ଜନ୍ମଗ୍ରହଣ କରିବାରେ ସଫଳ ହେଲା। ଦେଖନ୍ତୁ, ସେମାନେ ସେହି ମସିହ ଅର୍ଥାତ୍ ଖ୍ରୀଷ୍ଟଙ୍କର ଆଗମନ ବିଷୟ ନେଇ ଭଲ ଭାବେ ଜାଣିଥିଲେ। ସେମାନେ ମଧ୍ୟ ସେହି ଭାବବାଣୀର ଅର୍ଥ ଓ ତହିଁର ସଫଳତାକୁ ବୁଝିପାରିଥିଲେ। ତେଣୁକରି ସେମାନେ ଅବିଳମ୍ବେ ହେରୋଦ ରାଜାଙ୍କୁ ତହିଁର ଉତ୍ତର ଦେବାକୁ ସକ୍ଷମ ହୋଇଥିଲେ। କିନ୍ତୁ ସେମାନେ ଏହାର ସତ୍ୟତାକୁ ଗ୍ରହଣ କରିପାରିନଥିଲେ କି ସେହି ମସିହଙ୍କର ଆଗମନ ନିମନ୍ତେ କିମ୍ବା ତାହାଙ୍କୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନଥିଲେ। ଆପଣ ଭାବୁଥିବେ ଯେ ସେମାନେ ସେହି ମସିହଙ୍କର ଆଗମନ ବିଷୟ ନେଇ ଜାଣିଥିବାରୁ ସଙ୍ଗେ ସଙ୍ଗେ ସେହି ପଣ୍ଡିତମାନଙ୍କ ସହ ଶିଶୁ ଯୀଶୁଙ୍କୁ ଦେଖା କରିବା ନିମନ୍ତେ ବାହାରି ଯାଇଥିବେ। କିନ୍ତୁ ନୁହେଁ, ସେମାନେ ଯୀଶୁଙ୍କୁ ମସିହ ରୂପେ ଗ୍ରହଣ କରିବାକୁ ଚାହିଁନଥିଲେ। ଯେହେତୁ ସେମାନେ ତାହାଙ୍କ ବିଷୟରେ ସବୁକିଛି ଜାଣିଲେ ମଧ୍ୟ ତାହାଙ୍କୁ ମସିହ ଅର୍ଥାତ୍ ଖ୍ରୀଷ୍ଟ ବୋଲି ବିଶ୍ୱାସର ସହିତ ଗ୍ରହଣ କରିବା ନିମନ୍ତେ ଅନିଚ୍ଛୁକ ଥିଲେ। ପ୍ରିୟବନ୍ଧୁ, ମୁଁ କହି ରଖେ ଯେ ଆମେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଅଧିକ କିଛି ଜାଣିଦେଲେ ତାହା ଆମକୁ ଉଦ୍ଧାର କରିପାରିବ ନାହିଁ। ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲେ ସେ ଆମକୁ ପାପରୁ ଉଦ୍ଧାର କରି ସେହି ଅନନ୍ତ ଜୀବନର ଅଧିକାରୀ କରାଇବେ ଓ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେବେ। କେବଳ ସେତିକି ନୁହେଁ, ସେ ଯେତେବେଳେ ପୁନର୍ବାର ଏହି ଜଗତକୁ ଆଗମନ କରିବେ, ସେତେବେଳେ ଆମେ ମୃତ୍ୟୁରୁ ପୁନରୁଦ୍ଧିତ ହୋଇ ସେହି ମଧ୍ୟାକାଶରେ ତାହାଙ୍କ ସହ ମିଳିତ ହୋଇ ସେହି ନୂତନ ଜିରୁସାଲାମ, ଯାହାକି ଈଶ୍ୱରଙ୍କର ପବିତ୍ର ନଗରୀ, ସେହି ଅନନ୍ତ ନଗରୀରେ ଅନନ୍ତକାଳ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହ ରହିବା ଓ ସେହି ସ୍ୱର୍ଗୀୟ ସୁଖ ଓ ଶାନ୍ତିର ଅଧିକାରୀ ହେବା। କିନ୍ତୁ ଆମେ କ'ଣ ତାହାଙ୍କର ସେହି ଆଗମନ ନିମନ୍ତେ ପ୍ରସ୍ତୁତ ଅଛୁ କି? ତେବେ ହେରୋଦ ତାଙ୍କର ପ୍ରଶ୍ନର ଉତ୍ତର ଶାସ୍ତ୍ରୀମାନଙ୍କଠାରୁ ପାଇଗଲେ। ମାତ୍ର ସେ ବର୍ତ୍ତମାନ ସମୟ ଜାଣିବାକୁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ କେଉଁ ସମୟରେ ଶିଶୁ ଯୀଶୁ ଜନ୍ମଗ୍ରହଣ କରିଅଛନ୍ତି। ତେଣୁ ସେ ତହିଁର ଉତ୍ତର ପଣ୍ଡିତମାନଙ୍କଠାରୁ ବୁଝିନେବାକୁ ଚେଷ୍ଟା କରି ପଣ୍ଡିତମାନଙ୍କୁ ପଚାରୁଛନ୍ତି, ଯାହାକି 7 ପଦରେ ଲେଖା ଅଛି। ତାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା ଏହା ସେମାନଙ୍କଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ। ଏଥିରୁ ଜଣାଯାଏ ଯେ ସେହି ପଣ୍ଡିତମାନେ ଜେରୁସାଲାମରେ ପହଞ୍ଚିବାର ବହୁ ପୂର୍ବରୁ ସେହି ତାରା ଆକାଶରେ ଦେଖାଦେଇଥିଲା ଓ ତାହା ମଧ୍ୟ ସେହିଦିନ ନୁହେଁ, ମାତ୍ର ଅନେକ ଦିନ ପୂର୍ବରୁ। ତା ନ ହୋଇଥିଲେ ଯଦି ସେହିଦିନ ବା ସେହି ରାତ୍ରି ହୋଇଥାନ୍ତା, ତାହେଲେ ହେରୋଦ ରାଜା ସେହି ତାରା କେଉଁ ସମୟରେ ଦେଖାଯାଇଥିଲା ବୋଲି ପଣ୍ଡିତମାନଙ୍କୁ ପଚାରି ନଥାନ୍ତେ। ତାଛଡ଼ା ସେମାନେ ଓଟ ଉପରେ ଚଢ଼ି ଯାତ୍ରା କରିଥିଲେ ଓ ଏହା ଅନେକ ଦିନର ଯାତ୍ରା ଥିଲା। ଯାହା ଜଣାଯାଏ ସେମାନେ ଜେରୁସାଲାମରେ ଆସି ପହଞ୍ଚିବା ବେଳକୁ ଅନ୍ତତଃ ପକ୍ଷେ ବର୍ଷେ ପରେ ସମୟ ଲାଗିଥିବ। ତାଛଡ଼ା ହେରୋଦ ପଣ୍ଡିତମାନଙ୍କଠାରୁ ଯେଉଁ ସମୟ ବୁଝିଥିଲେ ତହିଁ ଅନୁସାରେ ହିସାବ କରି ସେ 2 ବର୍ଷରୁ ନ୍ୟୁନ ଶିଶୁମାନଙ୍କୁ ହତ୍ୟା କରିବା ପାଇଁ ଅନୁମତି ଦେଇଥିଲେ, ଯାହାକି ଆମେ ପରେ ଦେଖିପାରିବା। ତେଣୁ ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ସେହି ପଣ୍ଡିତମାନଙ୍କୁ ଆସି ଜେରୁସାଲାମରେ ପହଞ୍ଚିବା ବେଳକୁ ପ୍ରାୟ 1 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଓ ସେହି ତାରା ସେହିଦିନ ନୁହେଁ, ମାତ୍ର ବର୍ଷେ ପୂର୍ବରୁ ଉଦିତ ହୋଇଥିଲା। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ହେରୋଦ ସେହି ପଣ୍ଡିତମାନଙ୍କଠାରୁ ସେହି ତାରା ଉଦିତ ହେବାର ସମୟ ବୁଝିନେବା ପରେ ସେମାନଙ୍କୁ ବେଥଲିହିମ ନଗରକୁ ପଠାଉଛନ୍ତି। 8 ପଦରେ ଲେଖା ଅଛି, ପୁଣି ସେ ସେମାନଙ୍କୁ ବେଥଲିହିମକୁ ପଠାଇ କହିଲେ, ଆପଣମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା। କିନ୍ତୁ ଦେଖନ୍ତୁ ହେରୋଦଙ୍କର ଚତୁରତା।
ସେ ବଡ଼ ଚତୁରତାର ସହିତ କାର୍ଯ୍ୟ କରୁଛନ୍ତି। ପ୍ରକୃତରେ ସେ କ'ଣ ଶିଶୁ ଯୀଶୁଙ୍କୁ ପ୍ରଣାମ କରିବା ନିମନ୍ତେ ମନସ୍ଥ କରିଥିଲେ? ନୁହେଁ, ସେ ତାହାଙ୍କୁ ହତ୍ୟା କରିବା ନିମନ୍ତେ ଚକ୍ରାନ୍ତ କରୁଥିଲେ। ଧରିନିଅନ୍ତୁ, ସେ ଯଦି ତାହାଙ୍କୁ ହତ୍ୟା କରିବା ନିମନ୍ତେ ପ୍ରକାଶ୍ୟରେ କହିଥାନ୍ତେ, ତଥାପି ମଧ୍ୟ ସେ ତାହାଙ୍କୁ ହତ୍ୟା କରିପାରି ନଥାନ୍ତେ। ସେ ହତ୍ୟା କରିବା ପୂର୍ବରୁ ଶିଶୁ ଯୀଶୁଙ୍କୁ ଲୁଚାଇ ଦିଆଯାଇପାରିଥାନ୍ତା। ତେଣୁକରି ସେ ଚତୁରତାର ସହିତ କାର୍ଯ୍ୟ କରି ଏହି ପଣ୍ଡିତମାନଙ୍କ ମାଧ୍ୟମରେ ତାଙ୍କର କାର୍ଯ୍ୟ ହାସଲ କରିବାକୁ ଚାହିଁଥିଲେ। କିନ୍ତୁ ଈଶ୍ୱର ସର୍ବଦର୍ଶୀ, ସର୍ବ ଅନ୍ତର୍ଯାମୀ। ସେ ମଧ୍ୟ ତାହା ଘଟିବା ପୂର୍ବରୁ ଶିଶୁ ଯୀଶୁଙ୍କର ସୁରକ୍ଷା ନିମନ୍ତେ ଯୋଜନା ପ୍ରସ୍ତୁତ କରିସାରିଥିଲେ, ଯାହାକି ଆମେ ପରେ ଦେଖିବାକୁ ପାରିବା। କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ପଣ୍ଡିତମାନେ ହେରୋଦଙ୍କ କଥା ଶୁଣି ଶିଶୁ ଯୀଶୁଙ୍କ ଅନ୍ୱେଷଣରେ ଚାଲିଗଲେ। 9 ଓ 10 ପଦରେ ଲେଖା ଅଛି, ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ, ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ ଶେଷରେ ସେହି ସ୍ଥାନ ଉପରେ ସ୍ଥଗିତ ହେଲା। ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଆପଣ ଦେଖନ୍ତୁ, ତାରାଟି ପୁନର୍ବାର ସେମାନଙ୍କର ଦୃଷ୍ଟିଗୋଚର ହେଉଛି। ମୁଁ ଭାବୁଛି ସେମାନେ ତାରାକୁ ନ ଦେଖି ମଧ୍ୟ ଅନେକ ଦିନ ଧରି ଯାତ୍ରା କରିଥିଲେ। ଯାହା ଜଣାଯାଏ, ସେମାନେ ସେହି ତାରାକୁ ଜିରୁସାଲାମରେ ପହଞ୍ଚି ଦେଖି ନ ପାରିବାରୁ ହେରୋଦ ରାଜାଙ୍କ ନିକଟରେ ଯାଇ ପହଞ୍ଚି ଯାଇଥିଲେ, ଯେପରି ସେମାନେ ହେରୋଦଙ୍କଠାରୁ ସେହି ସ୍ଥାନ ବିଷୟରେ ଖବର ପାଇ ଶିଶୁ ଯୀଶୁଙ୍କୁ ଭେଟି ପାରନ୍ତି। ମାତ୍ର ଦୁଃଖର ବିଷୟ, ହେରୋଦ ରାଜା କିମ୍ବା ଜିରୁସାଲାମ ନିବାସୀ ସେହି ରାଜାଙ୍କ ବିଷୟ ନେଇ ଅଜ୍ଞ ଥିଲେ। ସେମାନେ ସବୁକିଛି ଜାଣିଲେ ଓ ଶୁଣିଲେ ମଧ୍ୟ ସେମାନଙ୍କର ହୃଦୟ ଜଡ଼ ହୋଇ ରହିଥିଲା। ସେମାନେ ସେ ରାଜାଙ୍କୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନଥିଲେ। ଦେଖନ୍ତୁ, ଯେତେବେଳେ ପଣ୍ଡିତମାନଙ୍କର ଆଗମନ ସେହି ଜିରୁସାଲାମ ନିବାସୀମାନଙ୍କ ମଧ୍ୟରେ ଏକ ଚହଳ ସୃଷ୍ଟି କରିଦେଇଥିଲା, ସେମାନେ ମଧ୍ୟ ଚାହିଁଥିଲେ ସେହି ପଣ୍ଡିତମାନଙ୍କ ସହିତ ଯାଇ ଶିଶୁ ଯୀଶୁଙ୍କୁ ସାକ୍ଷାତ କରିପାରିଥାନ୍ତେ। ମାତ୍ର ସେମାନେ ତାହା କରିପାରିଲେ ନାହିଁ, ଯେହେତୁ ସେମାନଙ୍କର ଅବିଶ୍ୱାସ ସେମାନଙ୍କ ହୃଦୟକୁ ଜଡ଼ କରିଦେଇଥିଲା। କିନ୍ତୁ ଲକ୍ଷ୍ୟ କରନ୍ତୁ, ସେହି ପଣ୍ଡିତମାନେ ହେରୋଦଙ୍କ କଥା ଶୁଣି ବାହାରିଯିବା ପରେ ସେମାନେ ପୁନର୍ବାର ସେହି ତାରାକୁ ଦେଖୁଛନ୍ତି। ବାସ୍ତବରେ ସେହି ତାରା ଏକ ସ୍ୱତନ୍ତ୍ର ଓ ଅସ୍ୱାଭାବିକ ତାରା ଥିଲା ଓ ସମସ୍ତ ତାରାମାନଙ୍କ ଅପେକ୍ଷା ଏକ ଭିନ୍ନ ତାରା ଥିଲା। ମାତ୍ର ସେହି ତାରା ସମସ୍ତଙ୍କୁ ନୁହେଁ, କିନ୍ତୁ ପଣ୍ଡିତମାନଙ୍କୁ ଦେଖାଦେଇଥିଲା ଓ ସେମାନଙ୍କୁ ସେହି ଶିଶୁ ଯୀଶୁଙ୍କ ନିକଟକୁ, ସେହି ରାଜାଙ୍କ ନିକଟକୁ ଓ ସେହି ଉଦ୍ଧାରକର୍ତ୍ତାଙ୍କ ନିକଟକୁ କଢ଼ାଇ ଆଣିଥିଲା, ଯେହେତୁ ସେମାନଙ୍କ ହୃଦୟରେ ସେହି ରାଜାଙ୍କୁ ଭେଟିବା ନିମନ୍ତେ ପ୍ରବଳ ଆକାଂକ୍ଷା ଥିଲା। ପ୍ରିୟ ବନ୍ଧୁ, ଆପଣ ଯଦି ପ୍ରକୃତରେ ସରଳ ବିଶ୍ୱାସର ସହିତ ସେହି ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେବାକୁ ଚାହାନ୍ତି ଓ ତାହାଙ୍କୁ ଭେଟିବା ପାଇଁ ଚାହାନ୍ତି, ତାହେଲେ ଏହି ବାକ୍ୟରେ ବିଶ୍ୱାସ କରନ୍ତୁ ଓ ଏହି ବାକ୍ୟ ଅନୁଯାୟୀ ଜୀବନଯାପନ କରନ୍ତୁ। ତାହେଲେ ଏହି ବାକ୍ୟ ଆପଣଙ୍କୁ ଏହି ଅନ୍ଧକାର ଜଗତରେ ଆଲୋକ ସ୍ୱରୂପ ହୋଇ ପଥ କଢ଼ାଇ ନେବ ଓ ଆପଣ ସେହି ପ୍ରଭୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇ ତାଙ୍କର ନିକଟବର୍ତ୍ତୀ ହୋଇପାରିବେ ଓ ଆପଣ ଜୀବନରେ ସେହି ବାସ୍ତବ ଶାନ୍ତି ଓ ଆନନ୍ଦ ପାଇପାରିବେ। ଦେଖନ୍ତୁ, 2 ପର୍ବର 11 ପଦରେ ଲେଖା ଅଛି, ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ଦେଖନ୍ତୁ, ଯେତେବେଳେ ଏହି ପଣ୍ଡିତମାନେ ଯାଇ ଶିଶୁ ଯୀଶୁଙ୍କ ନିକଟରେ ପହଞ୍ଚିଛନ୍ତି, ସେତେବେଳେ ସେ ସେହି ଗୁହାଳ ଘରେ ନାହାନ୍ତି, ମାତ୍ର ଏକ ଗୃହରେ ଅଛନ୍ତି। ତାଛଡ଼ା ଇତିମଧ୍ୟରେ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହୋଇଯାଇଛି ଓ ଜିରୁସାଲାମର ସେହି ବସାଘର ସବୁ ବୋଧହୁଏ ଖାଲି ପଡ଼ିଯାଇଥିବ, କାରଣ ଲୋକମାନେ ନିଜ ନିଜର ସ୍ଥାନକୁ ବାହୁଡ଼ି ଯାଇଥିବେ, କାରଣ ସେହି ନାମଲେଖା ହେବାର ସମୟ ମଧ୍ୟ ଗତ ହୋଇଯାଇଛି। ତେଣୁ ମରିୟମ ଓ ଜୋସେଫ ଶିଶୁ ଯୀଶୁଙ୍କୁ ନେଇ ଏକ ବସାଘରେ ରଖିଛନ୍ତି, କାରଣ ଏତେ ଛୋଟ ପିଲାକୁ ନେଇ ଯାତ୍ରା କରିବା ସେମାନଙ୍କ ପକ୍ଷେ ସମ୍ଭବ ନଥିଲା। ତାଛଡ଼ା ସେହି ଶିଶୁ ଯୀଶୁଙ୍କ ନିମନ୍ତେ ନିରାପଦ ନଥିଲା। ତେଣୁ ସେମାନେ ସେହି ବେଥଲିହିମରେ ଏକ ଘରେ ରହିଗଲେ ଓ ପଣ୍ଡିତମାନେ ତାହାଙ୍କୁ ସେହି ଘରେ ଦେଖିବାକୁ ପାରୁଛନ୍ତି, କିନ୍ତୁ ଗୁହାଳ ଘରେ ନୁହେଁ। ତେବେ ଲକ୍ଷ୍ୟ କରନ୍ତୁ, ସେମାନେ ଯେତେବେଳେ ସେହି ଶିଶୁ ଯୀଶୁଙ୍କୁ ଦେଖୁଛନ୍ତି, ସେତେବେଳେ ସେମାନେ ଭୂମିଷ୍ଠ ହୋଇ ତାହାଙ୍କୁ ପ୍ରଣାମ କରୁଛନ୍ତି, ଅର୍ଥାତ୍ ସେମାନେ ତାହାଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ, ସେମାନଙ୍କର କେତେ ବିଶ୍ୱାସ। ଆପଣ ଗୋଟିଏ ସାନ ଶିଶୁକୁ ଦେଖିଲେ ଏପରି କରିପାରିବେ କି? କିନ୍ତୁ ସେହି ଶିଶୁ ଏକ ମହାନ ଶିଶୁ ଥିଲେ। କେବଳ ସେତିକି ନୁହେଁ, ସେମାନେ ତାହାଙ୍କୁ ସୁନା, କୁନ୍ଦୁରୁ ଓ ଗନ୍ଧରସ ଆଣି ଭେଟି ଦେଉଛନ୍ତି, ଯାହାକି ସେହି ସମୟରେ ଅତି ବହୁମୂଲ୍ୟ ବିଷୟ ଥିଲା ଓ ତାହା କେବଳ ରାଜାମାନଙ୍କୁ ଭେଟି ଦିଆଯାଉଥିଲା। ତେବେ ଏହି ସୁନା, କୁନ୍ଦୁରୁ ଓ ଗନ୍ଧରସର ଏକ ତାତ୍ପର୍ଯ୍ୟ ରହିଅଛି। ଯଦି ଆମେ ତାହାଙ୍କର ଏହି ପ୍ରଥମ ଆଗମନ ସହିତ ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବାର ଘଟଣା ସହିତ ତୁଳନା କରିବା, ତାହେଲେ ଏହି ସୁନା, କୁନ୍ଦୁରୁ ଓ ଗନ୍ଧରସର ଏକ ବାସ୍ତବ ତାତ୍ପର୍ଯ୍ୟକୁ ବୁଝିପାରିବା। ଦେଖନ୍ତୁ, ପ୍ରଭୁ ଯୀଶୁଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ବିଷୟ ନେଇ ଯିଶାଇୟ ଏହିପରି ଭାବବାଣୀ ପ୍ରକାଶ କରନ୍ତି, ଯାହାକି ଯିଶାଇୟ ପୁସ୍ତକ 60 ପର୍ବର 6 ପଦରେ ଲେଖା ଅଛି, ଅପାର ଉଷ୍ଟ୍ର, ମିଦିଅନ ଓ ଐଫାର ଦ୍ରୁତଗାମୀ ଉଷ୍ଟ୍ର ତୁମକୁ ଆବୃତ କରିବେ, ସେସବୁ ଶିବା ଦେଶରୁ ଆସିବେ। ସେମାନେ ସୁବର୍ଣ୍ଣ ଓ କୁନ୍ଦୁରୁ ଆଣିବେ ଓ ସଦାପ୍ରଭୁଙ୍କର ପ୍ରଶଂସା ପ୍ରଚାର କରିବେ। ତେବେ ତାହାଙ୍କ ଦ୍ୱିତୀୟ ଆଗମନ ସମୟରେ କେଉଁ ଭେଟିଟି ଛଡ଼ାଯାଇଅଛି? ତାହା ହେଉଛି ଗନ୍ଧରସ। ସେମାନେ ସେହି ଗନ୍ଧରସ ସଙ୍ଗରେ ଆଣିବେ ନାହିଁ, କାରଣ ସେହି ଗନ୍ଧରସ ତାହାଙ୍କର ମୃତ୍ୟୁକୁ ପ୍ରକାଶ କରେ। ଯେତେବେଳେ ସେ ଏହି ଜଗତକୁ ଦ୍ୱିତୀୟ ଥର ଆଗମନ କରିବେ, ସେତେବେଳେ ସେ ଆଉ ସେହି କୃଷ୍ୟ ମୃତ୍ୟୁବରଣ କରିବେ ନାହିଁ। ସୁନା ତାଙ୍କର ଜନ୍ମକୁ ପ୍ରକାଶ କରେ, କାରଣ ସେ ଜଣେ ରାଜା ରୂପେ ଜନ୍ମଗ୍ରହଣ କରିଅଛନ୍ତି। କୁନ୍ଦୁରୁ ତାହାଙ୍କ ଜୀବନର ସୁବାସକୁ ପ୍ରକାଶ କରେ, କାରଣ ତାହାଙ୍କର ଜୀବନ ନିଷ୍ପାପ, ନିଷ୍କଳଙ୍କ, ପବିତ୍ର ଥିଲା ଓ ଏକ ଆଦର୍ଶମୟ ଥିଲା। ଗନ୍ଧରସ ତାହାଙ୍କର ମୃତ୍ୟୁକୁ ପ୍ରକାଶ କରେ। ତେଣୁ ତାହାଙ୍କର ଏହି ପ୍ରଥମ ଆଗମନରେ ଏହି ସମସ୍ତ ଭେଟି ତାହାଙ୍କର ଜୀବନର ଏହିସବୁ ବିଷୟକୁ ପ୍ରକାଶ କରେ। କିନ୍ତୁ ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ସମୟରେ ଗନ୍ଧରସ ତାହାଙ୍କ ନିକଟକୁ ଆଉ ଅଣାଯିବ ନାହିଁ, କାରଣ ସେ ଯେତେବେଳେ ପୁନର୍ବାର ଏହି ଜଗତକୁ ଆଗମନ କରିବେ, ସେତେବେଳେ ସେ ଆଉ ମୃତ୍ୟୁଭୋଗ କରିବେ ନାହିଁ। ମାତ୍ର ସେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଆସିବେ ଏହି ଜଗତରେ ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ସେତେବେଳେ ସେ ଆଉ ଉଦ୍ଧାରକର୍ତ୍ତା ରୂପରେ ଆସିବେ ନାହିଁ, ମାତ୍ର ଏକ ବିଚାରକ ରୂପରେ ଆସିବେ। ଏହାପରେ 12 ପଦରେ ଲେଖା ଅଛି, ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ଦେଖନ୍ତୁ, ସେହି ପଣ୍ଡିତମାନେ ଭାବି ନେଇଥିଲେ ଯେ ହେରୋଦ ରାଜା ପ୍ରକୃତରେ ଶିଶୁ ଯୀଶୁଙ୍କୁ ପ୍ରଣାମ କରିବା ପାଇଁ ଚାହୁଁଥିଲେ, ମାତ୍ର ତାହା ପ୍ରକୃତରେ ସେପରି ନଥିଲା। ତେଣୁକରି ସଦାପ୍ରଭୁଙ୍କର ଦୂତ ସେମାନଙ୍କୁ ଅନ୍ୟ ପଥ ଦେଇ ଚାଲିଯିବା ନିମନ୍ତେ ଓ ହେରୋଦଙ୍କୁ କିଛି ନ ଜଣାଇବା ନିମନ୍ତେ କହିଥିଲେ। କିନ୍ତୁ ଯଦି ପ୍ରଭୁଙ୍କର ଦୂତ ସେହି ପଣ୍ଡିତମାନଙ୍କୁ ଅନ୍ୟ ପଥ ଦେଇ ସେମାନଙ୍କର ଦେଶକୁ ଫେରିଯିବା ପାଇଁ କହିନଥାନ୍ତେ, ତାହେଲେ ହେରୋଦ ସେହି ଶିଶୁ ଯୀଶୁଙ୍କୁ ନିଶ୍ଚିତ ବଧ କରିଥାନ୍ତେ। ତେବେ ସେ ଯାଉନା କାହିଁକି, ସେମାନେ ଅନ୍ୟ ପଥ ଦେଇ ନିଜ ଦେଶକୁ ବାହୁଡ଼ିଗଲେ, ଯଦ୍ୱାରା ହେରୋଦ ରାଜା ଶିଶୁ ଯୀଶୁଙ୍କ ସମ୍ବନ୍ଧରେ କୌଣସି ସମ୍ବାଦ ନ ପାଇ କ୍ରୋଧାନ୍ଧ ହୋଇଯାଇଥିଲେ ଓ 2 ବର୍ଷରୁ ନ୍ୟୁନ ସମସ୍ତ ଶିଶୁ ସନ୍ତାନମାନଙ୍କୁ ହତ୍ୟା କରିବା ନିମନ୍ତେ ଆଦେଶ ଦେଇଥିଲେ, ଯାହାକି ଆମେ ପରେ ଅଧ୍ୟୟନ କରିବାକୁ ଯିବା। ତେବେ ବର୍ତ୍ତମାନ ଆମେ ସେହି ଦ୍ୱିତୀୟ ଭାବବାଣୀଟି ସଫଳ ହେବାର ଦେଖିବାକୁ ଯିବା, ଯାହାକି ଯୀଶୁଙ୍କର ସେହି ମିଶ୍ର ଦେଶକୁ ଯିବାରେ ସଫଳ ହେଲା। ଦେଖନ୍ତୁ, 2 ପର୍ବର 13 ପଦରେ ଲେଖା ଅଛି, ସେମାନେ ପ୍ରସ୍ଥାନ କଲା ଉତ୍ତାରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଯୋସେଫଙ୍କୁ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ମିଶରକୁ ପଳାଅ, ପୁଣି ଆମ୍ଭେ ତୁମକୁ ନ କହିବା ପର୍ଯ୍ୟନ୍ତ ସେଠାରେ ରୁହ, କାରଣ ଶିଶୁଙ୍କୁ ବିନାଶ କରିବା ନିମନ୍ତେ ହେରୋଦ ତାହାଙ୍କୁ ଅନ୍ୱେଷଣ କରିବାକୁ ଉଦ୍ୟତ। ଦେଖନ୍ତୁ, ସେହି ପଣ୍ଡିତମାନେ ପ୍ରସ୍ଥାନ କଲା ଉତ୍ତାରେ ପ୍ରଭୁଙ୍କର ଦୂତ ଯୋସେଫଙ୍କୁ କହନ୍ତି, ଯୋସେଫ, ତୁମେ ଏହି ଶିଶୁ ଓ ମାତାକୁ ଘେନି ମିଶ୍ର ଦେଶକୁ ପଳାଅ, କାରଣ ହେରୋଦ ରାଜା ଏହି ଶିଶୁକୁ ହତ୍ୟା କରିବା ଅନ୍ୱେଷଣରେ ଅଛି। ଦେଖନ୍ତୁ, ଭାବବାଣୀ କିପରି ଭାବରେ ସଫଳ ହେବାକୁ ଯାଉଛି। 14-15 ପଦରେ ଲେଖା ଅଛି, ଏଥିରେ ସେ ଉଠି ରାତ୍ରିରେ ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ମିଶରକୁ ପଳାଇଗଲେ, ଆଉ ହେରୋଦଙ୍କ ମରଣ ପର୍ଯ୍ୟନ୍ତ ସେଠାରେ ରହିଲେ, ଯେପରି ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ସଫଳ ହୁଏ, ମିଶରରୁ ଆମ୍ଭେ ଆପଣା ପୁତ୍ରଙ୍କୁ ଆହ୍ୱାନ କଲୁ। ଦେଖନ୍ତୁ, ସମସ୍ୟା ଏପ୍ରକାର ହେଲା ଯାହାକି ଯୋସେଫ ଶିଶୁ ଯୀଶୁଙ୍କୁ ମିଶର ଦେଶକୁ ନେବା ପାଇଁ ବାଧ୍ୟ ହେଲେ ଓ ହେରୋଦଙ୍କ ମରଣ ପର୍ଯ୍ୟନ୍ତ ସେଠାରେ ରହିଲେ, କାରଣ ହେରୋଦ ଶିଶୁଙ୍କୁ ହତ୍ୟା କରିବା ପାଇଁ ଚାହୁଁଥିଲେ। ତେବେ ଏହି ଭାବବାଣୀ ଆମେ ପୁରାତନ ନିୟମର ହୋସେୟ ପୁସ୍ତକ 11 ପର୍ବର ପ୍ରଥମ ପଦରେ ଦେଖିବାକୁ ପାରିବା, ଯାହାକି ଶିଶୁ ଯୀଶୁଙ୍କ ଜନ୍ମ ନେବାରେ ସଫଳ ହେଲା। ଦେଖନ୍ତୁ, ସେହି ମିଶର ଦେଶରୁ ଏକ ଜାତି ଯାହାକି ଇସ୍ରାଏଲ ଆହ୍ୱାନ ପ୍ରାପ୍ତ ହେଲେ ଓ ସେହି ମିଶର ଦେଶରୁ ଜଣେ ବ୍ୟକ୍ତି ଯିଏକି ସେହି ଶିଶୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ଉଦ୍ଧାରକର୍ତ୍ତା, ସେ ମଧ୍ୟ ଆହ୍ୱାନ ପ୍ରାପ୍ତ ହେଲେ। ସେହି ଭାବବାଣୀ ଯେପରି ସଫଳ ହୁଏ, ଏଥିନିମନ୍ତେ ଯୋସେଫ ଶିଶୁ ଓ ତାହାଙ୍କ ମାତାଙ୍କୁ ନେଇ ସେହି ମିଶର ଦେଶକୁ ଗଲେ ଓ ସେଠାରୁ ସେହି ଶିଶୁଙ୍କୁ ଈଶ୍ୱର ଆହ୍ୱାନ ନ କରିବା ପର୍ଯ୍ୟନ୍ତ ସେଠାରେ ରହିଲେ। ଲକ୍ଷ୍ୟ କରନ୍ତୁ, ଇତିମଧ୍ୟରେ ହେରୋଦ କ'ଣ କରିବାକୁ ଯାଉଅଛନ୍ତି। 16 ପଦରେ ଲେଖା ଅଛି, ଇତିମଧ୍ୟରେ ହେରୋଦ ପଣ୍ଡିତମାନଙ୍କ ଦ୍ୱାରା ଆପଣାକୁ ପ୍ରବଞ୍ଚିତ ହେବା ଦେଖି କ୍ରୋଧାନ୍ଧ ହୋଇଗଲେ, ଆଉ ସେମାନଙ୍କ ନିକଟରୁ ସୂକ୍ଷ୍ମ ରୂପେ ଯେଉଁ ସମୟ ବୁଝିଥିଲେ ତଦନୁସାରେ 2 ବର୍ଷ ଓ ସେଥିରୁ ନ୍ୟୁନ ବୟସ୍କ ଯେତେ ବାଳକ ବେଥଲିହିମ ପୁଣି ସେଥିର ସମସ୍ତ ସୀମା ମଧ୍ୟରେ ଥିଲେ, ଲୋକ ପଠାଇ ସେହି ସମସ୍ତଙ୍କୁ ବଧ କରାଇଲେ। ପ୍ରକୃତରେ ଏହା ଥିଲା ହେରୋଦଙ୍କର ଅତି ଜଘନ୍ୟ ଅପରାଧ, ଯାହାକି ସେ କ୍ରୋଧାନ୍ଧ ହୋଇ କୋମଳମତୀ ଶିଶୁମାନଙ୍କୁ ହତ୍ୟା କରାଇଲେ। ଦେଖନ୍ତୁ, ସେ 2 ବର୍ଷ ଓ ତହିଁରୁ ନ୍ୟୁନ ବୟସ୍କ ବାଳକ ଶିଶୁମାନଙ୍କୁ ହତ୍ୟା କରୁଅଛନ୍ତି। ମୁଁ ଭାବୁଛି ପଣ୍ଡିତମାନେ ତାଙ୍କୁ ବୋଧହୁଏ ସେହି ତାରା ଉଦିତ ହେବାର ସମୟ 1 ବର୍ଷରୁ ଉର୍ଦ୍ଧ୍ୱ ବୋଲି କହିଥିବେ, ଯଦ୍ୱାରା ହେରୋଦ ସେହି ଅନୁଯାୟୀ ତହିଁରେ ଆଉ ଅଧିକ 1 ବର୍ଷ ଯୋଗ କରି 2 ବର୍ଷ ଓ ତହିଁରୁ ନ୍ୟୁନ ବୟସ୍କ ବାଳକ ଶିଶୁମାନଙ୍କୁ ହତ୍ୟା କରିଥିଲେ। ଯଦି ତା ନ ହୋଇଥାନ୍ତା, ତାହେଲେ ସେ 1 ବର୍ଷରୁ ନ୍ୟୁନ ଶିଶୁମାନଙ୍କୁ ହତ୍ୟା କରିଥାନ୍ତେ। ତେଣୁ ଏଥିରୁ ଆମେ ନିଶ୍ଚିତ ହେଉ ଯେ ପଣ୍ଡିତମାନଙ୍କୁ ଜେରୁସାଲାମରେ ପହଞ୍ଚିବା ନିମନ୍ତେ ପ୍ରାୟ 1 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଓ ମେଷପାଳକମାନେ ଯେଉଁ ସମୟରେ ଶିଶୁ ଯୀଶୁଙ୍କୁ ସେହି ଗୁହାଳ ଘରେ ଦେଖିଥିଲେ, ସେହି ସମୟକୁ ପଣ୍ଡିତମାନେ ଆସି ପହଞ୍ଚି ପାରିନଥିଲେ ଓ ପଣ୍ଡିତମାନେ ଆସି ପହଞ୍ଚିଲା ବେଳକୁ ଶିଶୁ ଯୀଶୁ ଏକ ଗୃହରେ ଥିଲେ। ଏହାପରେ 17-18 ପଦରେ ଏହିପରି ଲେଖା ଅଛି, ସେତେବେଳେ ଯିରିମିୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହେଲା, ରାମାରେ ସ୍ୱର ଶୁଣାଗଲା, ରୋଦନ ଓ ଅତିଶୟ ବିଳାପ। ରାହେଲ ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କରୁଥିଲେ, ଆଉ ସେମାନେ ନାହାନ୍ତି ବୋଲି ସେ ସାନ୍ତ୍ୱନାର କଥା ମାନିବାକୁ ଇଚ୍ଛା କରୁନଥିଲେ। ଏଠାରେ ଆମେ ଯୀଶୁଙ୍କ ଜନ୍ମ ହେବାରେ ତୃତୀୟ ଭାବବାଣୀଟି ସଫଳ ହେବାର ଲକ୍ଷ୍ୟ କରୁଅଛୁ। ଏହି ଭାବବାଣୀ ଆମେ ପୁରାତନ ନିୟମର ଯିରିମିୟ ପୁସ୍ତକ 31 ପର୍ବର 15 ପଦରେ ଲେଖାଥିବାର ଲକ୍ଷ୍ୟ କରିପାରିବା। ଏହି ଭାବବାଣୀ ଯିରିମିୟ ଭବିଷ୍ୟତ ବକ୍ତା ପ୍ରକାଶ କରିଥିଲେ, ଯାହାକି ଏହି ନୂତନ ନିୟମରେ ଯୀଶୁଙ୍କ ଜନ୍ମ ହେବାରେ ସଫଳ ହେଲା। ହେରୋଦ ରାଜା ଶିଶୁ ଯୀଶୁଙ୍କୁ ହତ୍ୟା କରିବାକୁ ଯାଇ ଅନେକ ଶିଶୁମାନଙ୍କର ପ୍ରାଣ ନାଶ କଲେ, ଯାହାଫଳରେ ରାମାରେ ମଧ୍ୟ ରୋଦନ ଓ ବିଳାପର ଧ୍ୱନି ଶୁଣାଗଲା। ଆପଣ ଦେଖନ୍ତୁ, ରାମା ଜିରୁସାଲାମର ଉତ୍ତରକୁ ବହୁ ଦୂରରେ ଅବସ୍ଥିତ ଥିଲା। ହାରାହାରି 10ରୁ 12 ମାଇଲ ଦୂରରେ ଅବସ୍ଥିତ ଥିଲା ଓ ବେଥଲିହିମ ମଧ୍ୟ ଜିରୁସାଲାମର ଦକ୍ଷିଣରେ ହାରାହାରି 10ରୁ 12 ମାଇଲ ଦୂରରେ ଅବସ୍ଥିତ ଥିଲା। କିନ୍ତୁ ବେଥଲିହିମ ଯଦିଓ ଏହି ଘଟଣା ସହିତ ଜଡ଼ିତ ଥିଲା, ମାତ୍ର ରାମା ନଥିଲା। ତଥାପି ହେରୋଦ ଏତେ ନିଷ୍ଠୁର ଥିଲେ ଯେ ରାମାଠାରୁ ବେଥଲିହିମ ପର୍ଯ୍ୟନ୍ତ ଜିରୁସାଲାମର ଚତୁଃପାର୍ଶ୍ୱରେ 2 ବର୍ଷ ଅଥବା ନ୍ୟୁନ ଯେତେ ବାଳକ ଶିଶୁ ସନ୍ତାନମାନେ ଥିଲେ, ସେ ସମସ୍ତଙ୍କୁ ହତ୍ୟା କରିବା ନିମନ୍ତେ ଅନୁମତି ଦେଲେ। ଏହା ହେରୋଦ ରାଜାଙ୍କର ଅତି ନିଷ୍ଠୁର ପ୍ରକୃତିର କାର୍ଯ୍ୟ ଥିଲା। ଚିନ୍ତା କରନ୍ତୁ, କେତେ ଶିଶୁ ସନ୍ତାନ ହତ୍ୟା ନ ହୋଇଥିବେ। ବାସ୍ତବରେ ସେହି ସମୟ ଏକ ଦାରୁଣ ସମୟ ଥିଲା, ଯେଉଁମାନେ ସେମାନଙ୍କର ଶିଶୁ ସନ୍ତାନମାନଙ୍କୁ ହରେଇଥିଲେ। ଆପଣ ଯଦି ପିତା କିମ୍ବା ମାତା ହୋଇଥିବେ, ତାହେଲେ ଚିନ୍ତା କରନ୍ତୁ, ଆପଣଙ୍କ ପିଲା ପ୍ରତି ଯଦି ସେପରି ଘଟିଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ? କେବଳ ମୁଣ୍ଡ ପିଟି ଛାତିରେ ମାରି ହୋଇ କାନ୍ଦିବା ଛଡ଼ା ଆଉ କିଛି କରିପାରିନଥାନ୍ତେ। ସେଦିନ ବେଥଲିହିମରୁ ରାମା ପର୍ଯ୍ୟନ୍ତ ସେହି କ୍ରନ୍ଦନର ରୋଳ ଚତୁର୍ଦିଗକୁ ବ୍ୟାପି ଯାଇଥିଲା। ଚିନ୍ତା କରନ୍ତୁ, ସେହି ସମୟଟା କେତେ ହୃଦୟ ବିଦାରକ ହୋଇନଥିବ। ଏସବୁ କେବଳ ହେରୋଦ ରାଜାଙ୍କ ହେତୁ ଘଟିଲା, କାରଣ ଈଶ୍ୱରଙ୍କ ଭାବବାଣୀ ମଧ୍ୟ ଏହି ପ୍ରକାରେ ସଫଳ ହେବାକୁ ଥିଲା। ଆସନ୍ତୁ ଏହାପରେ ଶିଶୁ ଯୀଶୁଙ୍କ ପ୍ରତି ଟିକେ ଦୃଷ୍ଟି ଦେବା, କାରଣ ସେ ଏହି ସମୟକୁ ମିଶର ଦେଶରେ ତାଙ୍କର ପିତା ଓ ମାତାଙ୍କ ସହିତ ଥିଲେ। ଦେଖନ୍ତୁ, 19 ଓ 20 ପଦରେ ଲେଖା ଅଛି, ହେରୋଦଙ୍କ ମୃତ୍ୟୁ ଉତ୍ତାରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ମିଶରରେ ଜୋସେଫଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ଇସ୍ରାଏଲ୍ ଦେଶକୁ ଗମନ କର, କାରଣ ଯେଉଁମାନେ ଶିଶୁଙ୍କ ପ୍ରାଣ ବିନାଶ କରିବା ନିମନ୍ତେ ଚେଷ୍ଟା କରୁଥିଲେ ସେମାନଙ୍କର ମୃତ୍ୟୁ ଘଟିଅଛି। ଆମେ ବର୍ତ୍ତମାନ ସେହି ଚତୁର୍ଥ ଭାବବାଣୀଟି ସଫଳ ହେବାର ଲକ୍ଷ୍ୟ କରିବାକୁ ଯିବା। ତେବେ ଦେଖନ୍ତୁ, ଇତିମଧ୍ୟରେ ହେରୋଦ ରାଜା ଓ ଯେଉଁମାନେ ଶିଶୁ ଯୀଶୁଙ୍କର ପ୍ରାଣ ବିନାଶ କରିବା ନିମନ୍ତେ ଚେଷ୍ଟା କରୁଥିଲେ ସେମାନଙ୍କ ସମସ୍ତଙ୍କର ମୃତ୍ୟୁ ଘଟିଅଛି ଓ ଶିଶୁ ଯୀଶୁ ସେହି ନାଜରିତ ନାମକ ନଗରକୁ ପ୍ରତ୍ୟାଗମନ କରୁଅଛନ୍ତି। ଦୂତ ବର୍ତ୍ତମାନ ଜୋସେଫଙ୍କୁ କହନ୍ତି ଶିଶୁ ଯୀଶୁଙ୍କୁ ନେଇ ସେହି ଇସ୍ରାଏଲ୍ ଦେଶକୁ ଫେରିଯିବା ପାଇଁ, କାରଣ ଶିଶୁ ଯୀଶୁଙ୍କ ନିମନ୍ତେ ଅତି ଜରୁରୀ ଥିଲା ସେହି ମିଶ୍ର ଦେଶକୁ ପରିତ୍ୟାଗ କରି ଇସ୍ରାଏଲ୍ ଦେଶକୁ ଫେରିଆସିବା ନିମନ୍ତେ। ଯେହେତୁ ସେ ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିବାକୁ ଥିଲା ଓ ବ୍ୟବସ୍ଥାକୁ ସଫଳ କରିବାକୁ ଥିଲା, ସେଥିପାଇଁ ସେ ବ୍ୟବସ୍ଥାର ଅଧୀନ ହୋଇ ଜନ୍ମଗ୍ରହଣ କରିଥିଲେ, ଯେପରି ସେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ବ୍ୟବସ୍ଥାକୁ ସଫଳ କରନ୍ତି। କାରଣ ସେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ଆମମାନଙ୍କ ନିମନ୍ତେ ସେହି ଧାର୍ମିକତା ସାଧନ କଲେ। ତେଣୁକରି ସେ ଯେପରି ମିସ୍ତ୍ରୀୟମାନଙ୍କର ପ୍ରଭାବରେ ପ୍ରଭାବିତ ନ ହୁଅନ୍ତି, ଏଥିନିମନ୍ତେ ତାହାଙ୍କୁ ଇସ୍ରାଏଲ୍ ଦେଶକୁ ବାହୁଡ଼ି ଆସିବାକୁ ପଡ଼ିଥିଲା। ତେବେ ଦେଖନ୍ତୁ, ଜୋସେଫ ବର୍ତ୍ତମାନ କ'ଣ କରିବାକୁ ଯାଉଅଛନ୍ତି। 21ରୁ 23 ପଦରେ ଲେଖା ଅଛି, ସେଥିରେ ସେ ଉଠି ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ଇସ୍ରାଏଲ୍ ଦେଶକୁ ଆସିଲେ। ମାତ୍ର ଆର୍ଖିଲାୟ ଆପଣା ପିତା ହେରୋଦଙ୍କ ସ୍ଥାନରେ ଯିହୁଦା ପ୍ରଦେଶର ରାଜା ହୋଇଅଛନ୍ତି, ଏହା ଶୁଣି ସେଠାକୁ ଯିବା ପାଇଁ ସେ ଭୟ କଲେ। କିନ୍ତୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେ ଗାଲିଲି ଅଞ୍ଚଳକୁ ପଳାଇଗଲେ ଓ ନାଜରିତ ନାମକ ନଗରରେ ଯାଇ ବାସ କଲେ, ଯେପରି ଭାଓବାଦୀମାନଙ୍କ ଦ୍ୱାରା ଉକ୍ତ ବାକ୍ୟ ସଫଳ ହୁଏ ଯେ ସେ ନାଜରିତ ବୋଲି ଖ୍ୟାତ ହେବେ। ଏହି ଅଂଶରେ ଆପଣ ଚତୁର୍ଥ ଭାବବାଣୀଟି ସଫଳ ହେବାର ଲକ୍ଷ୍ୟ କରିପାରୁଥିବେ, ଯାହାକି ପୁରାତନ ନିୟମରେ ଯିଶାଇୟ ପୁସ୍ତକର 11 ପର୍ବର ପ୍ରଥମ ପଦରେ, 53 ପର୍ବର 2 ଓ 3 ପଦରେ ଓ ଗୀତସଂହିତା 22 ପର୍ବର 6 ପଦରେ ଲକ୍ଷ୍ୟ କରିପାରିବେ। ଯିଶାଇୟ ଭବିଷ୍ୟତ ବକ୍ତା ଯାହା ଘଟିବ ବୋଲି ପୂର୍ବରୁ ଭାବବାଣୀ ପ୍ରକାଶ କରିଥିଲେ, ତାହା ହିଁ ଏହିଠାରେ ଅର୍ଥାତ୍ ଏହି ନୂତନ ନିୟମରେ ଯୀଶୁଙ୍କ ଜୀବନରେ ସଫଳ ହେଲା। ପ୍ରକୃତରେ ଈଶ୍ୱର ଯାହା ଭାବବାଣୀ ଆକାରରେ ତାହାଙ୍କର ମନୋନୀତ ଲୋକମାନଙ୍କ ଦ୍ୱାରା ପ୍ରକାଶ କରିଥିଲେ, ତାହା କେବେ ହେଲେ ବିଫଳ ହୋଇନାହିଁ କି ହେବ ମଧ୍ୟ ନାହିଁ। ଦେଖନ୍ତୁ, ଏଠାରେ ଲେଖା ଅଛି ସେ ନାଜରିତୀୟ ବୋଲି ଖ୍ୟାତ ହେବେ। କାହିଁକି? ଏହାର କାରଣ କ'ଣ? ଦେଖନ୍ତୁ, ନାଜରିତକୁ ଏବ୍ରୀ ଭାଷାରେ କହନ୍ତି ନେତେଜର।
ଏହାର ଅର୍ଥ ହେଉଛି ଶାଖା ବା ମୂଳ। କିନ୍ତୁ ପ୍ରଭୁ ଯୀଶୁ ନାଜରିତୀୟ ବୋଲି ଡକାଯିବାର ମଧ୍ୟ ଏକ ତାତ୍ପର୍ଯ୍ୟ ରହିଅଛି। ସେ ଯିଶୟର ଗଣ୍ଡିରୁ ନିର୍ଗତ ଏକ ପଲ୍ଲବ ବୋଲି ଯେ ନାଜରିତୀୟ ବୋଲି ଖ୍ୟାତ ହେଲେ ତାହା ନୁହେଁ, ମାତ୍ର ସେ ମଧ୍ୟ ସେହି ନାଜରିତରେ ଲାଳିତ ପାଳିତ ହୋଇ ବଢ଼ିଥିବାରୁ ନାଜରିତୀୟ ବୋଲି ଖ୍ୟାତ ହେଲେ, ଯାହାକି ଭାବବାଣୀ ଅନୁଯାୟୀ ସଫଳ ହେବାକୁ ଥିଲା। ତେବେ ଆମେ ପ୍ରଭୁ ଯୀଶୁଙ୍କ ଜନ୍ମ ହେବାରେ ଯେ ପୁରାତନ ନିୟମର ଚାରୋଟି ଭାବବାଣୀ ସଫଳ ହେଲା ତାହା ଦେଖିବାକୁ ପାରିଲୁ। ବାସ୍ତବରେ ଈଶ୍ୱର ଭାବବାଦୀମାନଙ୍କ ମୁଖ ଦ୍ୱାରା ପୂର୍ବରୁ ଯାହା ପ୍ରକାଶ କରିଥିଲେ ତାହା ଅତି ଚମତ୍କାର ଓ ଆକ୍ଷରିକ ଭାବେ ଯୀଶୁଙ୍କ ଜନ୍ମ ହେବାରେ ଅର୍ଥାତ୍ ତାହାଙ୍କ ପ୍ରଥମ ଆଗମନରେ ସଫଳ ହେବାର ଆମେ ଲକ୍ଷ୍ୟ କଲୁ, ଯାହା ମାଥିଉ ଅତି ସ୍ପଷ୍ଟ ଭାବେ ଉଲ୍ଲେଖ କରନ୍ତି। ଠିକ୍ ସେହିପରି ପ୍ରଭୁ ଯୀଶୁଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ବିଷୟ ନେଇ ଯେଉଁ ସମସ୍ତ ଭାବବାଣୀ ପ୍ରକାଶିତ ହୋଇଅଛି ତାହା ମଧ୍ୟ ନିଶ୍ଚୟ ଅତି ଚମତ୍କାର ଓ ଆକ୍ଷରିକ ଭାବେ ଘଟିବାକୁ ଯାଉଅଛି। ତାହାଙ୍କର ଦ୍ୱିତୀୟ ଆଗମନ ଯେ ଅତି ସନ୍ନିକଟ, ତହିଁର ଲକ୍ଷଣ ଆମେ ଦେଖିବାକୁ ପାରୁଅଛୁ। ଆମେ ବର୍ତ୍ତମାନ ତାହାଙ୍କର ସେହି ଦ୍ୱିତୀୟ ଆଗମନର ସମୟ ଆଡ଼କୁ ଅଗ୍ରସର ହେଉଅଛୁ। ସେଥିପାଇଁ ପ୍ରକାଶିତ ବାକ୍ୟ 22 ପର୍ବର 12 ପଦରେ ଏହିପରି ଲେଖା ଅଛି, ଦେଖ ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ପ୍ରିୟ ବନ୍ଧୁ, ସେଦିନ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏକ ମହା ଆନନ୍ଦ ତଥା ଉଲ୍ଲାସର ଦିନ ହେବ, କାରଣ ସେ ପ୍ରଥମେ ତାହାଙ୍କର ବିଶ୍ୱାସୀମାନଙ୍କ ସହ ମଧ୍ୟାକାଶରେ ମିଳିତ ହେବାକୁ ଯାଉଅଛନ୍ତି ଓ ସେମାନଙ୍କୁ ଗ୍ରହଣ କରିବାକୁ ଯାଉଅଛନ୍ତି। ସେମାନେ ତାହାଙ୍କ ସହ ସଦାସର୍ବଦା ରହିବେ ଓ ତାହାଙ୍କ ସହ ରାଜତ୍ୱ କରିବେ। କ'ଣ ଏହା ଗୌରବର ବିଷୟ ନୁହେଁ କି? କିନ୍ତୁ ଆମେ କ'ଣ ଆଜି ଖ୍ରୀଷ୍ଟ ବିଶ୍ୱାସୀ ହୋଇପାରିଛୁ? ଆମେ କ'ଣ ଖ୍ରୀଷ୍ଟଙ୍କର ଅନୁଗମନ କରିପାରିଛୁ? ଆମେ କ'ଣ ତାହାଙ୍କୁ ନିଜର ହୃଦୟରେ ସ୍ଥାନ ଦେଇଛୁ? ଯଦି ନାହିଁ, ତାହେଲେ ସେ କିପରି ଆମକୁ ଗ୍ରହଣ କରିବେ? ତେଣୁ ସମୟ ଥାଉଁ ଥାଉଁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜର ହୃଦୟରେ ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କର ଆଦେଶକୁ ପାଳନ କରି ତାହାଙ୍କର ଅନୁଗମନ କରୁ, ତାହେଲେ ସେ ଯେତେବେଳେ ଏହି ଜଗତକୁ ଦ୍ୱିତୀୟ ଆଗମନ କରିବେ, ସେତେବେଳେ ଆମେ ତାହାଙ୍କ ଦ୍ୱାରା ଗୃହୀତ ହୋଇ ଅନନ୍ତ କାଳ ନିମନ୍ତେ ସେହି ସ୍ୱର୍ଗୀୟ ସୁଖ ଓ ଶାନ୍ତି ଉପଲବ୍ଧି କରୁ କରୁ ସେହି ସ୍ୱର୍ଗୀୟ ବିଭବର ଭାଗି ହେବା। ଆଜି ଯଦି ଆପଣ ମୋ ସହିତ ଏକମତ, ତାହେଲେ ଆସନ୍ତୁ ଆଜିଠାରୁ ତାହାଙ୍କ ନିମନ୍ତେ ଏକ ପ୍ରସ୍ତୁତ ଜୀବନଯାପନ କରୁ। ପ୍ରିୟ ବନ୍ଧୁ, କାଲି ପାଇଁ ଅପେକ୍ଷା କରନ୍ତୁ ନାହିଁ, କାରଣ କାଲି ଆମମାନଙ୍କର ଜୀବନରେ କ'ଣ ଘଟିବ ତାହା ମଧ୍ୟ ଆମେ ଜାଣୁନା। କିନ୍ତୁ ପ୍ରଭୁ ଯେତେବେଳେ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଏହି ସୁଯୋଗର ସଦ୍ବ୍ୟବହାର କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଆମେ ତାହାଙ୍କର ଯଦି ହେଉ, ତାହେଲେ ଆମେ ତାହାଙ୍କ ଦ୍ୱାରା ଗୃହୀତ ହୋଇ ଅନନ୍ତକାଳ ସେ ସ୍ୱର୍ଗୀୟ ସୁଖ, ଶାନ୍ତି ଓ ବିଭବର ଅଧିକାରୀ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।